କୋଲକାତାର ଐତିହାସିକ ଇଡେନ୍ ଟେଷ୍ଟରେ ଭାରତର ଦମଦାର ବିଜୟ। ଦିବାରାତ୍ର ମ୍ୟାଚ୍ରେ ଏକ ଇନିଂସ 46 ରନ୍ରେ ବିଜୟୀ ହୋଇଛି ଭାରତ। 2-0ରେ ଟେଷ୍ଟ ସିରିଜ୍ ପୋଛି ନେଇଛି ଟିମ୍ ଇଣ୍ଡିଆ। ସର୍ବାଧିକ ୱିକେଟ୍ ନେଇଥିବା Ishant Sharma man of the match O man of the series ହୋଇଛନ୍ତି।
ଗୋଲାପୀ ଟେଷ୍ଟରେ ଭାରତର ଦମଦାର ବିଜୟ। ଏକ ଇନିଂସ 46 ରନ୍ରେ ଭାରତ ବିଜୟୀ। 3 ଦିନରେ ସରିଲା ଦ୍ୱିତୀୟ ଟେଷ୍ଟ। 2-0ରେ ଟେଷ୍ଟ ସିରିଜ ପୋଛିନେଲା ଟିମ୍ ଇଣ୍ଡିଆ। ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଐତିହାସିକ ଦିବାରାତ୍ର ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ବାଂଲାଦେଶ 195 ରନ୍ରେ ଅଲ୍ଆଉଟ୍ ହୋଇଛି। ଇଶାନ୍ତ ଶର୍ମା ଓ ଉମେଶ ଯାଦବଙ୍କ ଘାତକ ବୋଲିଂ ଆଗରେ ମୁଣ୍ଡ ନୁଆଇଲେ ବାଂଲା ଖେଳାଳି। ଆଜି ଖେଳ ଆରମ୍ଭ ହେବାର ଏକ ଘଣ୍ଟା ମଧ୍ୟରେ ମ୍ୟାଚ୍ ସହ ସିରିଜ ଜିତି ନେଇଥିଲା ଭାରତ। ଗତକାଲିର ସ୍କୋର 6 ୱିକେଟ୍ରେ 152 ରନ୍ରୁ ଖେଳ ଆରମ୍ଭ ହୋଇଥିଲା। ହେଲେ ଆଉ ମାତ୍ର 43 ରନ୍ରେ ଶେଷ 4 ୱିକେଟ୍ ହରାଇଥିଲା ଭ୍ରମଣକାରୀ ଟିମ୍। ଗତକାଲି ଅର୍ଦ୍ଧଶତକ କରି ଅପରାଜିତ ଥିବା ବାଂଲାଦେଶର ମୁଶଫିକର ରହିମ ସର୍ବାଧିକ 74 ରନ୍ କରି ଆଉଟ୍ ହୋଇଥିଲେ। ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ଉମେଶ 5ଟି ଏବଂ ଇଶାନ୍ତ 4ଟି ୱିକେଟ୍ ନେଇଛନ୍ତି। ଭାରତ ପ୍ରଥମ ଇନିଂସରେ 9 ୱିକେଟ୍ ହରାଇ 347 ରନ୍ରେ ପାଳି ସମାପ୍ତି ଘୋଷଣା କରିଥିଲା। ଅଧିନାୟକ ବିରାଟ କୋହଲି ଶତକ ମାରି ବହୁ ରେକର୍ଡ ସୃଷ୍ଟି କରିଥିଲେ। ଏହା ପୂର୍ବରୁ ବାଂଲାଦେଶ ପ୍ରଥମ ଇନିଂସରେ 106 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଦୁଇଟି ଯାକ ଇନିଂସରେ ଫାଷ୍ଟ ବୋଲର ଇଶାନ୍ତ ଶର୍ମା 9ଟି ଓ ଉମେଶ ଯାଦବ 8ଟି ୱିକେଟ୍ ନେଇଛନ୍ତି। ସର୍ବାଧିକ ୱିକେଟ୍ ନେଇଥିବା Ishant Sharma man of the match O man of the series ହୋଇଛନ୍ତି। Bureau report, MBC news.